ଶୁଣନ୍ତୁ, ଆପଣ ଜଣେ ଚାଷୀ, ଭଲ କଥା, ଖୁସିର କଥା ଯେ ଆପଣ ଯଦି ଚାଷ କରୁଛନ୍, କିନ୍ତୁ ଏଇ ଗାଡ଼ିକେ ଆଉ ଟିକେ ସାଇଡ୍ରେ ଲଗେଇଥିବେ। ଶୁଣନ୍ତୁ ତ, ହେନୁ ଧାନ ନାଇଁ ଲଗାଲେ ବି ହେନୁ କି ନାଇଁ କେତେ କୁଣା ବାହାରୁଛି ଦେଖ।
ଭାଇ, ଆମେ ତ
ଯେ ବନ୍ଦ ନାଇଁ, ବନ୍ଦ କଲେ ବି ହେନୁ ଯେ ସ୍ପିଡରେ ପବନ ବାହାରୁଛେ, ଯେନ୍ କଲେଜ ଛୁଆମାନେ, ସ୍କୁଲ ଛୁଆମାନେ ଯା ଆସ କରୁଛନ୍, ସେଟା ଭୁଲ ହେ କି ନାଇଁ ଏଇଟା କହ?
ଭୁଲ।
ସେଟା ଯେହେତୁ ହାଇୱେ।
ଯେ ଭାଇ, ଶୁଣ ତ।
ଶୁଣ ନା, ମୋର କଥା ବୁଝ। ମୁଇଁ ତମକୁ ମନା ନ କରବାର କି ଗାଲି ନାଇଁ ଦେବାର କି ତ ମୁଁ କହୁଛେ, ଇମାନେ ଦେଖ, ହସ୍ପିଟାଲ ମାନେ ଆଉଛନ୍, ହେଲା। ଯେ ହେନୁ ଧାନ ନାଇଁ ଲଗାଲେ ବି ହେନୁ ଯେନ୍ ଛୋଟ ଛୋଟ କୁଣା ମାନେ ବାହାରୁଛି, ମୁହେଁ ପିଟି ହଉଛି ପବନର ସ୍ପିଡରେ ବାଜୁଛେ କି ନାଇଁ? ସେଗୁଡ଼ା ଗାଁ ଯାଉଥିବା, କେନ୍ ଗାଁ ଗୁଡ଼ା ଭଲ୍ କପଡ଼ା ଲତା ପିନ୍ଧିକରି ଯାଉଥିବା, ଆଉ ବାଟୁ ଯାଉଛେ, ତାର୍ ଦିହେଁ ଲାଗୁଛେ, ଘରକେ ଗଲେ ଖୁଜଉଛେ, କଥା ହିଁ କହୁଛେ। ଏଟା ଭଲ୍ ହେ କି ଭୁଲ ହେ ତମେ?
ଭୁଲ।
ଭୁଲ ହେ ତ? ସ୍ୱୀକାର କଲ? ହଁ। ମୁଇଁ ହେଟା ନାଇଁ କହବାର୍। ଚାଷୀ ବହୁତ ତାର୍ ମାନେ ଦୁଃଖେ ଚାଷ ବି କରସି ଆର୍ କରସି। କିନ୍ତୁ ଚାଷୀ କି ନାଇଁ
ସବୁ ଲୋକ
ନିଜେ ତାର୍ ମାନେ ଶୁନି ପାରୁଥିଲେ, ଇନୁ ଆମେ ଚାଷ କରୁଛୁଁ ଠିକ୍ ହେ, କିନ୍ତୁ ମଝା ରାସ୍ତାନୁ ଧାନ ମଡ଼ାମା ଆରୁ ଲୋକଙ୍କୁ ହଇରାଣ କର୍ମା। ଏଇଟା ସରକାରୀ ପ୍ରପର୍ଟି ହାଇୱେ, ଇନୁ ବହୁତ ଛୁଆମାନେ, କଲେଜ ଛୁଆମାନେ, ସ୍କୁଲ ଛୁଆମାନେ ପାଠ ପଢ଼ବାର୍ ଲାଗି ଯାଉଛନ୍, ଛୁଟି ହେଲେ ଘରକେ ଆସୁଛନ୍। ବହୁତ ଲୋକ ଗାଁ ଗଣା ଯାଉଛନ୍ ନୂଆ କପଡ଼ା ଲତା ପିନ୍ଧିକରି। ଲେକିନ୍ ଇ ଭଳିଆ ମଝା ରାସ୍ତାରେ ଦେଖିପାରୁଛୁ ଛୁଆମାନେ କେନା ଯାଉଛନ୍, ସ୍କୁଲରୁ ଛୁଟି ହେଇକରି ଇହାଦେ ଘରକେ। ଦେଖୁନ୍ କେତେ ସ୍ପିଡରେ ସେନୁ ପବନ ଆଉଛେ। ନିଜେ ସେ ଆଜ୍ଞା ଭୁଲ ବୋଇଲେ ସେ ଜିନିଷକେ ସ୍ୱୀକାର କରୁଛନ୍, କିନ୍ତୁ ଆପଣମାନଙ୍କୁ କହେବାର୍ ଲାଗି ଚାହୁଁଛେ ଯେ ଯେନ୍ ଚାଷୀ ଆଜ୍ଞା ମାନେ ବି ଚାଷ କରୁଛନ୍ ନିଜର ଖଲାରେ କି ନିଜର ଖେତ ଭିତରେ, ଏ କାମଟା କରୁନ୍, ଲୋକଙ୍କୁ ହଇରାଣ ନାଇଁ କରୁନ୍, ଲୋକଙ୍କୁ ଅସୁବିଧାରେ ନାଇଁ ପକଉନ୍। ଏନୁର ଚାଷୀମାନଙ୍କୁ ଅନୁରୋଧ ହେ ଯେ ଆପଣମାନେ ନିଜର କାମ କରୁଛନ୍ ଠିକ୍ ହେ, କିନ୍ତୁ ଲୋକଙ୍କୁ ଆପଣମାନେ ହଇରାଣ ନାଇଁ କରୁନ୍। ହେଥିର୍ ଲାଗି ଆମେ ଆପଣମାନଙ୍କୁ ସଚେତନ କରୁଛୁଁ ଯେ ଆଗାମୀ ଦିନରେ ଏଇ ଭଳିଆ ମଝା ରାସ୍ତାନେ ଲୋକଙ୍କୁ ହଇରାଣ ନାଇଁ କରୁନ୍, ଧାନ ନାଇଁ ମଡ଼ଉନ୍। ଅଧିକାର ନାଇଁ ଯେ ଆପଣ ମଝା ରାସ୍ତାନ
ଆମର ଅଧିକାର ନାଇଁ।
ମଝା ରାସ୍ତାନ ଛୁଆମାନଙ୍କର ମୁହେଁ ଯେନ୍ ଧାନ ଗୁଡ଼ ବାଜୁଛେ, ଯଦି ଏ ଛୁଆ ଏ ଡୁଲି ଭିତରେ ପଡ଼ିଯିବା, ତାକୁ ସମ୍ଭାଳି ନା ପାରଲେ କାର ଭୁଲ ହେ? ଆପଣ କ୍ଷତିପୂରଣ ଦେବେ କି ଛୁଆ ଦେବେ? ତ ଆପଣଙ୍କର କାଣା ଅସୁବିଧା ହେଲା ବୋଲୁଛନ୍? ମୁଁ ତ ଗୋଟେ ଚାଷୀ ହିସାବରେ ଆପଣଙ୍କୁ ବୁଝାଲି, ମୁଇଁ ବି ଗୋଟେ ଚାଷୀ ଘର ଛୁଆ।
ନାଇଁ ଆଜ୍ଞା, ଆପଣ ଭୁଲ ସାର୍।
ଆପଣଙ୍କୁ ଶୁଦ୍ଧ ଭାବରେ
ନାଇଁ, ନାଇଁ, ଆପଣ ଭୁଲ ହେଲା। ହେଲା ଆଜ୍ଞା।
ଆପଣ ଗୋଟେ ଆପଣଙ୍କର ନିଜର ସ୍ୱାର୍ଥ ଲାଗି କେତେ ଲୋକ ହଇରାଣ ହଉଛନ୍ତି।
ଗୋଟେ ସମୟ ରହିବାର କଥା, ସେ ସମୟରେ ଆପଣ କରିପାରବେ, ସେ କାମ ରାସ୍ତାରେ କରବାର ଅଛି।
ଆମେ ବି ଗରିବ ଦୁଃଖୀ ଲୋକ, ଆମେ ବି ଧାନ ମୁଠା ଲାଗି ବର୍ଷେ ଖଟି କରି
ଭୁଲ ହେଇଗଲା, ଭୁଲ ହେଲା ଆଜ୍ଞା।
ଆମର ଲାଗି ଲୋକ ହଇରାଣ। ମୋର କହିବାର ମତଲବ।
ହଁ ଆଜ୍ଞା, ହଁ। କଥା, ହଁ, ହେଲା ଆଜ୍ଞା, ଆପଣ
ମୁଇଁ ଇହାଦେ ଭଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛେଁ, ଟିଟଲାଗଡ଼ ଟିକେ ଯାଉଛେଁ। ମୁଇଁ ଇହାଦେ ଧାନ ଗୁଡ଼ ଟିକେ ପାଇବା ମୋର ମୁଇଁ ଯେ ଖୁଜେ ଖୁଜେ ଯିମି। ତାକର ଭୁଲକେ ବୁଝି ପାରଲେ, ଆଉ ଭବିଷ୍ୟତରେ ଏନ୍ତା ଭୁଲ ନାଇଁ କରୁ।
ନାଇଁ କରୁ।
ଆମର ନିଜର ଲାଗି, ଅଲଗା ଲୋକକେ ହଇରାଣ ନାଇଁ କରୁ ବୋଲିକରି ଆଜ୍ଞା ମାନେ ଜିନିଷକେ ବୁଝି ପାରିଛନ୍। କିନ୍ତୁ ଅଲଗା ଚାଷୀ ମାନଙ୍କୁ ବି ଆମେ ମାନେ କହେବାର୍ ଲାଗି ଚାହୁଁଛୁ, ଇ ଭିଡିଓ ମାଧ୍ୟମରେ ମେସେଜ ଦେବାର୍ ଲାଗି ଚାହୁଁଛୁ ଯେ ଆପଣ ମାନେ ବି ରାସ୍ତାରେ, ରାସ୍ତା ମଝାରେ ଧାନ ନାଇଁ ମଡ଼ଉନ୍ ଆଉ ଲୋକଙ୍କୁ ହଇରାଣରେ ନାଇଁ ପକଉନ୍। ଆପଣ କେନ୍ସି ଖଲାରେ, କେନ୍ସି ଧାନ ଡୁଲିରେ ବି ନିଜର ଧାନକେ ମଡ଼ଉନ୍, ନାହେଲେ ରାସ୍ତାର ଗୁଟେ ସାଇଡ୍ରେ ଆପଣ ମାନେ ଧାନ ମଡ଼ଉନ୍, ଲୋକକୁ ହଇରାଣ ନାଇଁ କରୁନ୍। ଆଜ୍ଞା ମାନେ ନିଜେ ବୁଝି ପାରଲେ, ବାବା ବୁଝି ପାରଲ ତ?
ବୁଝିଛୁ ଆଜ୍ଞା। ବୁଝିଲୁ ସାର୍, ବୁଝି ସାରିଲୁ।
ତ ବୁଝି ସାରିଛନ୍, ଆଉ ଆପଣ ମାନେ ବି ଇ ଭୁଲ ନାଇଁ କରୁନ୍ ବୋଲିକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।